ବଢୁଛି ପାରାଦ୍ଵୀପ ବନ୍ଦର, ହେଲେ ବଢୁନାହିଁ ନିଯୁକ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ପାଖାପାଖି 13 ଲକ୍ଷ ପଦବୀ ଖାଲି ପଡ଼ିଛି। ବନ୍ଦର କ୍ଷେତ୍ରରେ ପାଖାପାଖି 2ରୁ 3 ଲକ୍ଷ ପଦବୀ ମଧ୍ୟ ଖାଲି ପଡ଼ିଛି। ପାରାଦ୍ଵୀପ ବନ୍ଦରରେ ବିଭିନ୍ନ ବିଭାଗରେ ବହୁ ପଦବୀ ଖାଲି ପଡ଼ିଥିବା ବେଳେ 12ରୁ 15 ବର୍ଷ ହେଲା ଡିଏଲ୍ଆର୍ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ ରେଗୁଲାର କରାଯାଉନାହିଁ। ଏପରିକି ଦୀର୍ଘ ବର୍ଷ ହେଲା କର୍ମଚାରୀମାନଙ୍କ କ୍ଷେତ୍ରରେ ପ୍ରମୋସନ ରୁଲ୍ ଲାଗୁ କରାଯାଉନାହିଁ, ଯାହାକୁ ନେଇ ବର୍ଷିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା ପାରାଦ୍ୱୀପ ପୋର୍ଟ ୱାର୍କସ ୟୁନିୟନର ସଭାପତି ପଞ୍ଚାନନ କାନୁନଗୋ। ଶ୍ରୀଯୁକ୍ତ କାନୁନଗୋ ମଙ୍ଗଳବାର ପାରାଦ୍ୱୀପରେ ପହଞ୍ଚି ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥଙ୍କୁ ଭେଟିବା ସହିତ କର୍ମଚାରୀ ଓ ଶ୍ରମିକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ବନ୍ଦରରେ କଣ୍ଟେନର କାର୍ଗୋ ପରିବହନକୁ ପ୍ରାଧାନ୍ୟ ଦେବାକୁ ଅନୁରୋଧ କରିଛନ୍ତି। ସନ୍ଧ୍ୟାରେ ପାରାଦ୍ୱୀପ ପୋର୍ଟ ୱାର୍କର୍ସ ୟୁନିୟନ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଶ୍ରମିକମାନଙ୍କ ସ୍ୱାର୍ଥ ପାଇଁ ପାରାଦ୍ୱୀପ ବନ୍ଦର ୱାର୍କର୍ସ ୟୁନିୟନ କାର୍ଯ୍ୟ କରିବ ବୋଲି ସେ ପ୍ରକାଶ କରିଛନ୍ତି।
Port Workers Union, Paradip Dock Transport Workers ୟୁନିୟନର କର୍ମକର୍ତ୍ତାଙ୍କ ସହିତ ଆମେ ସମସ୍ତେ ଯାଇଥିଲୁ। ଚେୟାରମ୍ୟାନଙ୍କ ସାଙ୍ଗରେ ଭେଟିଛୁ। ଚେୟାରମ୍ୟାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ବେଳେ ୱାର୍କର୍ସମାନଙ୍କର ସହଯୋଗ ଦେବାର ପ୍ରତିଶ୍ରୁତି ସହିତ ଚାରି ପାଞ୍ଚଟି ମୁଖ୍ୟ ପ୍ରସଙ୍ଗରେ ଆମେ ଉଠେଇଛୁ। ପ୍ରଥମ ପ୍ରସଙ୍ଗଟି ହେଉଛି ଯେ ଏଠି ପୋର୍ଟ ଏକ୍ସପାଣ୍ଡ କରୁଛି, କିନ୍ତୁ ଚାକିରି କ୍ଷେତ୍ର ଏକ୍ସପାଣ୍ଡ କରୁନାହିଁ, ନିଯୁକ୍ତି କ୍ଷେତ୍ର ଏକ୍ସପାଣ୍ଡ କରୁନାହିଁ। ଆମେ ଜାଣିଛୁ, ଭାରତବର୍ଷରେ କେନ୍ଦ୍ର ସରକାରଙ୍କର ପାଖାପାଖି, ମୋ ପାଖରେ ଯେତିକି ଖବର ରହିଛି, ପାଖାପାଖି 6 ଲକ୍ଷ କେନ୍ଦ୍ର ସରକାରଙ୍କର ଚାକିରି ବର୍ତ୍ତମାନ ପଦବୀ ଖାଲି ପଡ଼ିଛି।
ପାରାଦ୍ୱୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।